ଡେରି କରିବାନି ଦର୍ଶକ ବନ୍ଧୁ, ଆରମ୍ଭ କରିଦେବା ଆମର ଆଜିର ଅଧ୍ୟାୟ, ପ୍ରଥମ ପର୍ଯ୍ୟାୟ, ଯାହାର ନାଁ ହେଉଛି ଅକ୍ଷର ସଙ୍ଗମ। ପ୍ରଥମ ଅକ୍ଷର ଅତିଥିଙ୍କ ପାଖରୁ ଆସିବ, ଆଉ କିଏ ଖେଳିବ ଟସ୍ ପଡ଼ିବ, ଟସ୍ରେ ଯିଏ ଜିତିବ ଯୋଉ ଟିମ୍ ସିଏ ହିଁ ଆରମ୍ଭ କରିବ। ଠିକ ଅଛି ଅର୍ପିତା, ଏବେ ଦାୟିତ୍ୱ ତମର, ଗୋଟେ ଅକ୍ଷର କୁହ।
ଯେକୌଣସି ଅକ୍ଷର କହିପାରିବି।
ଯେକୌଣସି ଅକ୍ଷର, ଯେକୌଣସି ଅକ୍ଷର। ପିଲାମାନେ ପ୍ରସ୍ତୁତ ଅଛନ୍ତି, ସବୁ ଅକ୍ଷରରେ ଗୀତ ପ୍ରସ୍ତୁତ କରି ଆସିଛନ୍ତି।
ଚନ୍ଦନର ବାସ୍ନାଟି ବହୁତ ଭଲ ଲାଗେ।
ଆଚ୍ଛା।
ମତେ ବହୁତ ଭଲ ଲାଗେ ଚନ୍ଦନର ବାସ୍ନା। ତ ସେଇ ଚନ୍ଦନ ଶବ୍ଦରୁ ମୁଁ ଚ ଅକ୍ଷରଟି ଦବାକୁ ଚାହେଁ।
ଚନ୍ଦନରୁ ଚ ଆସିଛି। ଏବେ ଚ ଅକ୍ଷର କିଏ ଖେଳିବେ? ପଦ୍ୟାନ୍ତରୀ, ଏ ପଦ୍ୟର ଅନ୍ତ ହେଉଛି ଚ, ଆଉ ଟସ୍ ପଡ଼ିବ ଶାନ୍ତନୁ ହାତରୁ।
ଆଜ୍ଞା।
ଏବେ ଉଭୟ ଟିମ୍ କିଏ ହେଡ୍ କିଏ ଟେଲ୍ ଚଏସ୍ କରିନିଅ।
ଆମର ହେଡ୍।
ହେଡ୍ ନେବା।
ହେଡ୍ ନେବା।
ଆମର ହେଡ୍ ନେବା।
ଅଲ୍ଟିମେଟଲି ଟିମ୍ ତୁଳସୀର।
ହଁ, ଠିକ ଅଛି।
ଟେଲ୍। ଓକେ ଶାନ୍ତନୁ, ପଡ଼ିଯାଉ, ଟସ୍ ପଡ଼ିଯାଉ, ଦେଖିବା। କ'ଣ ପଡ଼ିଲା, ଟେଲ୍ ନା ହେଡ୍?
ଟେଲ୍।
ଟେଲ୍। ଆରେ ତାମାନେ ଟେଲ୍ ଟିମ୍ ତୁଳସୀ, ତମ ପାଖକୁ ଆସିଲା ଚ ଅକ୍ଷର। ଓକେ,
ଆମେ ଜାଣି ଶୁଣି କିଛି କହିଲୁନି, ମୁଁ ଜାଣିଛି ଯାହା ଡାକିବ ତାର ଅପୋଜିଟଟା ପଡ଼ିବ, ଆମେ ଜିତିବୁ, ସେଥିପାଇଁ କିଛି କହିଲିନି ଆଉ।
ଓକେ, ଟେଲ୍ ପଡ଼ିଲା ମାନେ ଟିମ୍ ତୁଳସୀ ଆରମ୍ଭ କରିବେ ଚ ଅକ୍ଷରକୁ। ଆଉ ଉଭୟ ଟିମ୍କୁ ମୁଁ କହି ରଖେ, ତମ ଆଗରେ ମାଣ ଥୁଆ ହେଇଛି, ସେ ମାଣରେ ଧାନ ନାହିଁ, ଧନ ଅଛି। ମାନେ 5 ଟଙ୍କିଆ କଏନ୍ ତମ ପାଖରେ 100 ଅଛି, ତାଙ୍କ ପାଖରେ ମଧ୍ୟ 100 ଅଛି। ଚେଷ୍ଟା କରିବ ଭୁଲ ନ କରିବା ପାଇଁ। ଯୋଉ ଟିମ୍ର ଭୁଲ ହବ ସେଥିରୁ ଗୋଟିଏ ଗୋଟିଏ କଏନ୍ ଆସି ମୋ ପାଖରେ ଡିପୋଜିଟ୍ ହବ। ଓକେ, ତେଣୁ ଚେଷ୍ଟା କରିବ ଧନ ନ ସାରିବା ପାଇଁ, ଧନ ସଞ୍ଚୟ କରିବା ପାଇଁ ଚେଷ୍ଟା କରିବ। ଓକେ, ଟିମ୍ ତୁଳସୀ, ଚ ଆରମ୍ଭ କର।
ମୁଁ ଗାଇଦେବି ସଚିନ?
ହଁ, ଗାଇଦିଅ, ଯେତେ ଦିନ ହେଲାଣି ତମକୁ ପୁରା ଶିଖେଇ ଶିଖେଇ ଆସିଛି, ଆରାମସେ ଗାଉଛ।
ଆଚ୍ଛା ହଉ, ତମେ ଯାହା ଶିଖେଇଛ ମୁଁ ସେଇଟା ଟିକେ ଟ୍ରାଏ କରୁଛି ଆଉ।
ଆଜ୍ଞା ଆଜ୍ଞା।
ଚହଟିଲା ସୁନା ଦୁବ ସୁନା ଦୁବ ସୁନା ଦୁବ, ଚହଟିଲା ସୁନା ଦୁବ ସୁନା ଦୁବ ସୁନା ଦୁବ, ଚନ୍ଦନ ତୁଳସୀ ମହକି ଯିବ ଲୋ ମହକି ଯିବ, କଳା ରସିକ ମୋ ଯୋଉଠି ଥିବ ଯୋଉଠି ଥିବ, କଳା ରସିକ ମୋ ଯୋଉଠି ଥିବ ଯୋଉଠି ଥିବ।
ଅର୍ପିତା।
ଆଜ୍ଞା।
ପ୍ରସ୍ତୁତି ଦେଖୁଛ ତ ପିଲାଙ୍କର?
ହଁ, ବହୁତ ବଢିଆ ସେ ପ୍ରସ୍ତୁତି ହେଇକି ଆସିଛନ୍ତି, ଆଗକୁ ଦେଖାଯାଉ କ'ଣ ହଉଛି।
ଓକେ, କ'ଣ ଆସିଲା?
ବ।
ବରେ ଗାଅ।
ବ ରୁ ଗାଅ।
ବରେ ଅନେକ ଗୁଡ଼ିଏ ଗୀତ ଅଛି ନାଇଁ, ମୁଁ ଗାଉଛି। ବଡ଼ ଦେଉଳରେ ଚାକିରି ଖଣ୍ଡିଏ, ବଡ଼ ଦେଉଳରେ ଚାକିରି ଖଣ୍ଡିଏ ମିଳୁ କି ମୋ ପାଇଁ।
କଣ କଲ, କଣ କଲ ଜାନୁ, କଣ କଲ?
ସରିଲା, ସରିଗଲା।
ପ୍ରଥମରୁ ଝୁଣ୍ଟି ଗଲ। ଶାନ୍ତନୁ, ତମେ ଯାଅ, ତାଙ୍କ ମାଣରୁ ଗୋଟେ କଏନ୍ ଆଣିକି ଏଠି ପକାଅ। ତାଙ୍କ ମାଣରୁ ଗୋଟେ କଏନ୍ ଆଣ। ଏଇଠି ରଖ। କେତେ ଆସିଲା? 5 ଟଙ୍କା ଆସିଗଲା, ମାନେ ତାଙ୍କର 100ରୁ 5 କମିଗଲା ବର୍ତ୍ତମାନ। କିନ୍ତୁ ପଦ୍ୟାନ୍ତର ଜାଣିବା ପାଇଁ ଗୀତଟି ଗାଇବାକୁ ପଡ଼ିବ। ଗାଅ।
ବଡ଼ ଦେଉଳରେ ଚାକିରି ଖଣ୍ଡିଏ, ବଡ଼ ଦେଉଳରେ ଚାକିରି ଖଣ୍ଡିଏ ମିଳିବ କି ମୋ ପାଇଁ, କାଳିଆରେ ଚନ୍ଦନ ଗୋରିବା ପାଇଁ, ତୁଳସୀ ଗୁନ୍ଥିବା ପାଇଁ, ଚନ୍ଦନ ଗୋରିବା ପାଇଁ, ତୁଳସୀ ଗୁନ୍ଥିବା ପାଇଁ।
ଆଚ୍ଛା, ଇରେ ଏବେ ଗାଇକି ଦେଖାଅ।
ଇରେ ହଁ ଗାଇଦବା।
ଇଏ ଗୋଟେ ଏମିତି ଶବ୍ଦ, ମାନେ ଗୀତ ବହୁତ କଷ୍ଟ, କାହିଁ ମନ ପଡୁ।
ଦେଢିଆ ଦେଇଛନ୍ତି ଗୋଟେ, ମନେ ପଡୁନାହିଁ ଟିକେ।
ସାର୍, ଆପଣ କହିଥିଲେ ମୂଳରୁ କା ନବାକୁ।
ହଁ।
ଆଚ୍ଛା, କା ଯଦି ମୁଁ ନିଏ ଏଠୁ କ'ଣ 5 ଟଙ୍କା ଯାଇକି ସେଠି ପଡ଼ିବ?
ନାଇଁ, କା ନେଲା ବେଳେ କାହାର ସେଟା ମାଇନସ୍ ହବନି।
ତାହେଲେ ଠିକ ଅଛି। ଶାନ୍ତନୁ ବାବୁ, ଆଉ ଗୋଟେ ଇରେ କ'ଣ ଆମକୁ ଟିକେ ସାହାଯ୍ୟ କର।
ଶାନ୍ତନୁ ଭାଇ,
ତୁମେ ଇରେ ଜାଣିବ ନା?
ମନ ପଡୁନି।
ହଉ, ମୁଁ ତମକୁ ଗୀତ ଗାଇକି ଶୁଣେଇବି ନା କ୍ଲୁ ଦେବି?
ଖାଲି ଟିକେ ହିଣ୍ଟସ୍ ଟିକେ ଦେଇଦେଲେ ହେଇଗଲା ଆଉ।
ଇଟିକିଲି ମିଟିକିଲି, ମନେ ପଡ଼ିଲା, ମନେ ପଡ଼ିଲା?
ହଁ
ହଁ, ଠିକ ଠିକ ଠିକ। ଏତିକି ଆମ ପାଇଁ ବହୁତ ବହୁତ
ବାତ ହେ।
ଗାଅ, ଗାଅ।
ଆମେ ତମ ପାଖରେ ଋଣୀ। ଇଟିକିଲି ମିଟିକିଲି।
ହଁ, ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତୁ ବଇଁଶୀ ବଜେଇ ଦେ ରେ, ଦେଖିବୁ ଯଦି ମୋ ନାଚ। ତୁ ବଇଁଶୀ ବଜେଇ ଦେ ରେ, ଦେଖିବୁ ଯଦି ମୋ ନାଚ।
ଟିମ୍ ତୁଳସୀ, ଗୀତ ଇଟିକିଲିରେ ଗାଇଲ ଯେ କିନ୍ତୁ ବେସୁରା ହେଲା। ଶାନ୍ତନୁ, ଯାଅ 5 ଟଙ୍କା ନେଇ ଆସ ଏଠିକି। ଟିକେ ଟିକେ ମିଷ୍ଟେକ୍ ପାଇଁ 5 5 କଟି ଆସୁଛି ଧନ ଭଣ୍ଡାରରୁ। ଓକେ, ଏବେ ଚ।
ସରି।
ମୋ ପାଖେ ଅଛି।
ହଁ, ପକାଅ।
ଚାଲିରେ ମୋ ଗୀତ ଗୋବିନ୍ଦ, ଚାଲିରେ ମୋ ଓଡ଼ିଶୀ ଛନ୍ଦ, ଚାଲିରେ ମୋ ଓଡ଼ିଶୀ ଛନ୍ଦ, ବୋଲିରେ ମୋ ଗୀତ ଗୋବିନ୍ଦ, ଦେବଦାସୀ ପଛେ ନହେଲି ନାହିଁ ମୁଁ ଦାସୀ, କର ମତେ ପରମାନନ୍ଦ।
ସାର୍, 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 sir, ଏ ତ ମୂଳରୁ ଭୁଲ କଲେ।
ମୂଳରୁ।
ମୂଳରୁ ଯାଇଛି।
ମୂଳରୁ ଯାଇଛି, ମୂଳରୁ ଯାଇଛି, ଗଲା, ଆମେ କଣ କରିବା ଆଉ?
ମୂଳରୁ ଭୁଲ କରିଦେଲ।
କିନ୍ତୁ ପଦ୍ୟାନ୍ତର ବାହାରି ଆସିଛି, ଦ ବାହାରି ଆସିଛି। ଶାନ୍ତନୁ, ଆଉ ଗୋଟେ ନେଇ ଆସ।
ପ୍ରଥମରେ ଆପଣ ସାର୍ ମୋତେ ପଚାରିଲେ, ଦେଖୁଛନ୍ତି ତ ପିଲାଙ୍କ ପ୍ରସ୍ତୁତି, ମୋରି ନଜର ଲାଗିଗଲା ବୋଧେ।
ନାଇଁ।
କଣ୍ଟିନ୍ୟୁଅସ୍ ଚାଲିଛି, ପଇସା ଖତମ ହେଉଛି।
ଠିକ ଅଛି, ଠିକ ଅଛି ଅର୍ପିତା, କିଛି ନାହିଁ, ବାସ୍ ଉପଭୋଗ କରିବାର ଅଛି। ଭୁଲ ଭାଲ ଏଇଟା ସୁର ଆଉ ଶୁଦ୍ଧ ଶବ୍ଦ ତାଳ ସଠିକ ହେଲେ ହିଁ ଦର୍ଶକ ବନ୍ଧୁମାନଙ୍କ ହୃଦୟକୁ ଛୁଇଁବ। ଗୀତର ଆସର ଇଏ, ତମେମାନେ ସବୁ ଯୋଦ୍ଧା, ଭକ୍ତିକଣ୍ଠର ସବୁ ଦର୍ଶକମାନଙ୍କ ହୃଦୟ ଜିତିକି ଆସିଛ। ଏମିତି ଭୁଲ ଭାଲ ଯେତେ ଥର କରିବ ଖାଲି ହେଇଯିବ ମାଣ। ଏବେ ଦ ଆସିଛି ତମ ପାଖକୁ।
ଦରେ ମୋ ପାଖରେ ଅଛି।
ଯାହା ଗାଉଛ ଗା, କିନ୍ତୁ ଏଠୁ କଏନ୍ ନ ଯାଉ।
ଟ୍ରାଏ କରିବା, ହେଇଯିବ, ହେଇଯିବ। ଦର୍ଶନ ଦୂରେ ଥାଉ, ଶ୍ରବଣ ମାତ୍ର କେ ଯାର ହରିଯାଏ ଦୁଃଖ, କଳା ଶ୍ରୀମୁଖ ସେ, କଳା ଶ୍ରୀମୁଖ, କଳା ଶ୍ରୀମୁଖ ସେ, କଳା ଶ୍ରୀମୁଖ। ଭଜନ ଦୂରେ ଥାଉ, ସ୍ମରଣ ମାତ୍ର କେ ଯାର ଦେହ ପୁଲକିତ, କଳା ଶ୍ରୀମୁଖ ସେ, କଳା ଶ୍ରୀମୁଖ, କଳା ଶ୍ରୀମୁଖ ସେ, କଳା ଶ୍ରୀମୁଖ।
ପୁଣି ଲାଗିଗଲା ଖରେ।
ଖରୁ ଗାଅ।
ଖରେ ଗୋଟେ କଣ ଗାଅ?
ଭାଇ, ଜାନ ଭାଇ, ଟିକେ ରହିଯାଅ, ଟିକେ ରହିଯାଅ। ତମେ ଆଉ ଦୀପା ତ ଗାଇକିରି ମୋର 5 5 10 ଟଙ୍କା ଆମର ଟିମ୍ରୁ ଗଲାଣି। ମୁଁ ଚେଷ୍ଟା କରୁଛି ଖରେ ଗୋଟେ ଭଲ ଗୀତ ଗାଇବା। ଖଟା ତୋରାଣୀରେ ଦିନ ଯାଉ ବିତିରେ କଳା ମୋତି ଯଦୁପତି, ଖଟା ତୋରାଣୀରେ ବିତି ଯାଉ ରାତିରେ କଳା ମୋତି ଯଦୁପତି, ତୋର ସିଂହ ଦ୍ୱାରେ ପାହି ଯାଉ ରାତିରେ କଳା ମୋତି ଯଦୁପତି, ନରେନ୍ଦ୍ର ଜଳରେ ତୋର ଗାଧେଇବି ନୀତି, ସବୁଦିନ ଦେଖିବି ତ ସକାଳ ଆଳତି, ମୋର ଲୋଡ଼ା ନାହିଁ, ମୋର ଲୋଡ଼ା ନାହିଁ ସୁନା ଘୋଡ଼ା ହାତୀରେ କଳା ମୋତି ଯଦୁପତି, ଖଟା ତୋରାଣୀରେ ବିତି ଯାଉ ରାତିରେ କଳା ମୋତି ଯଦୁପତି। ତ ପଡୁଛି।
ବଢିଆ ବଢିଆ।
ଭାବୁଛି ପାରି ହେଇଯାଇଥିବ ଆମର।
ପାରି ହେଇଯାଇଛି।
ପାରି ହେଇଯାଇଛି ତ ତରେ ଗାଅ।
ମୁଁ ଗୋଟେ ମୂଳରୁ ଭୁଲ କରିଥିଲି, ମତେ ଲାଗୁଛି ମୁଁ ଏଥର ତାର ଭରପାଇ କରିପାରିବି।
ଚલો ଚલો, ଗାଇ ଦିଅ, ଗାଇ ଦିଅ।
ତା ସାଙ୍ଗେ ବାନ୍ଧିଲେ ଭାବ, ହଁ, ତା ସାଙ୍ଗେ ବାନ୍ଧିଲେ ଭାବ, ବଇଁଶୀ ବଜେଇ ଦବ। ତା ସାଙ୍ଗେ ବାନ୍ଧିଲେ ଭାବ, ବଇଁଶୀ ବଜେଇ ଦବ। ତା ସାଙ୍ଗେ ବାନ୍ଧିଲେ ଭାବ, କଣା ମାଠିଆରେ ରାଧା, କଣା ମାଠିଆରେ ରାଧା, ବାଣୀ ଶୁଣିବ, ବାଣୀ ଶୁଣିବ, ନିନ୍ଦା ହରିବ। ତା ସାଙ୍ଗେ ବାନ୍ଧିଲେ ଭାବ, ବଇଁଶୀ ବଜେଇ ଦବ।
ଭୁଲ ହେଇସାରିଲାଣି, ଭୁଲ ହେଇସାରିଲାଣି, ଭୁଲ ହେଇସାରିଲାଣି। ଆଉ ଗାଅନି।
କଣ ହେଲା କି?
କଣା ମାଠିଆରେ ରାଧା ପାଣି ଆଣିବ।
ପାଣି ଆଣିବଟା ତମେ ଗାଇ ପାରୁନ ସେଟା।
ସେଟା ଟିକେ ଭୁଲରେ ଦେଲ ତମେ।
ଶାନ୍ତନୁ, ଯାହା ସୂଚନା ଆସିଲା ଭୁଲ ଗାଇଛନ୍ତି, ଯାଅ ଗୋଟେ କଏନ୍ ନେଇ ଆସ ତାଙ୍କ ପାଖରୁ।
ଠିକ ଅଛି,
ଆମର ତ ଯାହା ହେଲା ହେଲା।
ବରେ
ଏବେ ଗାଇକି ଦେଖ।
ଠିକ ଅଛି, ଠିକ ଅଛି।
ବାହୁରେ ମୁକୁଟେଇବି ରାଧା କୃଷ୍ଣ ମୂରତି ଲୋ, ରାଧା କୃଷ୍ଣ ମୂରତି, ହୃଦୟରେ ସୀତାରାମ ରଖିଥିବି ସାଇତି ଲୋ, ରଖିଥିବି ସାଇତି। ତୁଣ୍ଡରେ ଭଜି ମୋ ଲକ୍ଷ୍ମୀ ନାରାୟଣ, ତୁଣ୍ଡରେ ଭଜି ମୋ ଲକ୍ଷ୍ମୀ ନାରାୟଣ, ନାରୀ ଜନମରୁ ସଖୀ ହେଇଯିବି ମୁକତି ଲୋ, ହେଇଯିବି ମୁକତି। ନାରୀ ଜନମରୁ ସଖୀ ହେଇଯିବି ମୁକତି ଲୋ, ହେଇଯିବି ମୁକତି।
ତରେ ପଡ଼ିଛି, ତରେ ପଡ଼ିଛି, ତରେ ପଡ଼ିଛି।
ଗାଅ ଏଥର ତ ପୁଣି।
ପାରି ହେଇଗଲ ନା?
ହଁ ହଉ।
ସୁବୋଧା ଭାଇ, ତମେ ସେତେବେଳେ ଆମର ବଞ୍ଚେଇ ଦେଇଥିଲ, ଆଉ ଥରେ ବଞ୍ଚେଇ ଦିଅ, ଆମେ ପାରୁନୁ।
କରିଦେବି?
ହଁ।
ଓକେ।
ସୁବୋଧା, ମୁଁ ବି ତମ ସହିତ ମିଶିଯିବି ଟିକେ।
ନିହାତି ନିହାତି।
ତୁ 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 ରେ ମୋ ଅନ୍ଧ ଲଉଡ଼ି, ତୁ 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 ରେ ମୋ କଳା କୋଡ଼ି, ତୁ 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 ରେ ମୋ ଅନ୍ଧ ଲଉଡ଼ି, ତୁ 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 ରେ ମୋ କଳା କୋଡ଼ି। ତୁ ଦବୁ ଯେବେ ତୁଣ୍ଡରେ ନିର୍ମାଲ୍ୟ, ତୁ ଦବୁ ଯେବେ ତୁଣ୍ଡରେ ନିର୍ମାଲ୍ୟ, ମୁଁ ଯିବି ଧନ ବାହୁଡ଼ି, ମତେ ବାନ୍ଧି ନବ, ମତେ ବାନ୍ଧି ନବ, ବାନ୍ଧି ନବ ରେ ଯମ ଦଉଡ଼ି। ତୁ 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 ରେ ମୋ ଅନ୍ଧ ଲଉଡ଼ି, ତୁ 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 ରେ ମୋ କଳା କୋଡ଼ି।
ଡରେ ଗାଅ।
ହଁ, ଡରେ ଗାଇବ ଯେ, କିନ୍ତୁ ଏତେ କନଫ୍ୟୁଜନ ଲାଗୁଛି, ଏତେ ତମ ତିନି ଜଣଙ୍କ ଭିତରେ ତାଳମେଳ ଠିକ ରହୁନି। ସେଟା ରଖିବାକୁ ଚେଷ୍ଟା କରିବ। ଓକେ, ତାଳମେଳ ଠିକ ରଖିବାକୁ ଚେଷ୍ଟା କରିବ, କାରଣ ଯାହା ବି ହେଲେ ଭଜନର କଥା ହଉ ବା ଯେକୌଣସି ସଙ୍ଗୀତର କଥା ହଉ, ତାଳମେଳରେ ଗଲେ ଦର୍ଶକଙ୍କ ହୃଦୟକୁ ଛୁଏଁ। ଠିକ ଅଛି? ଓକେ।
ଡରେ ଗାଅ।
ପଡ଼ିଛି।
ଡରେ ଠିକ।
ଡରେ ପଡ଼ିଛି। ହଁ, ଗାଉଛି।
ଜାନୁ ଭାଇ ଅଛନ୍ତି।
ଯଜ୍ଞ ଭାଇ।
ଆମ ବଡ ଭାଇ ଅଛନ୍ତି, କିଛି ଅସୁବିଧା ନାହିଁ।
ଘରେ ଭୁଲ ହେଇଥିଲା, ଚେଷ୍ଟା କରିବି।
ଭୁଲ ହେଲେ ଠିକ ହବ, ଭୁଲ ହେଲେ ଠିକ ହବ।
ଠିକ ଅଛି, ଗାଉଛି।
ଗାଅ, ଚେଷ୍ଟା କର।
ଡୋରି ତୋର ଲଗେଇ ଦେ, ମୁଁ ପୁରୀ ଯିବି ରେ, ତତେ ଦେଖିଦେଲେ ଧନ ତରି ଯିବି ରେ, ନ ଦେଖିଲେ ମରି ଯିବି ରେ, ନ ଦେଖିଲେ ମରି ଯିବି ରେ। ଡୋରି ତୋର ଲଗେଇ ଦେ, ମୁଁ ପୁରୀ ଯିବି ରେ, ଥରେ ଚାଲିଗଲେ ଧନ ତରି ଯିବି ରେ, ନ ଗଲେ ମୁଁ ମରି ଯିବି ରେ, ନ ଗଲେ ମୁଁ ମରି ଯିବି ରେ।
ଜାନୁ ବେସୁରା ହେଲା।
ଠିକ ଠିକ ଠିକ, ସେଇ ପଏଣ୍ଟ ତ ମୁଁ ଧରିଥିଲି ଆଉ।
ଶାନ୍ତନୁ। ଆଜି ତମ ପାଳି ବହୁତ।
ଶାନ୍ତନୁର ବଢିଆ କସରତ ହଉଛି।
ଆଣ ଭାରି। କେତେ ଧନ ଭଣ୍ଡାରରୁ ଆଣିପାରୁଛ ଆଣ।
ଆଜି ତମର ଚାଲାନ କଟିବ 5 ଟଙ୍କା।
ଆଚ୍ଛା ଶାନ୍ତନୁ, ସେ ପଇସା ସବୁ ରଖୁଛ କଣ, କୁଆଡ଼େ ନେଇକି ଯିବ ନା କଣ?
ନା ନା, ଏଠି ଗଚ୍ଛିତ ହେଇ ରହିବ ଏଠି। ଦର୍ଶକ ବନ୍ଧୁ, ମଜାଦାର ଲାଗୁଥିବ ଆପଣମାନଙ୍କୁ ଏ ଖେଳ। ଆଉ ପାର୍ଟିସିପେଣ୍ଟ ମାନଙ୍କର ଟିକେ ଟିକେ ଭୁଲରେ ତାଙ୍କର ମାନେ ମାଣରୁ ଧନ ଆସିକିରି ମାଇନସ୍ ହେଇଯାଉଛି, ଏଠି ପ୍ଲସ୍ ହେଉଛି ମୋର। ଆଉ ଏଇ ଅକ୍ଷର ସଙ୍ଗମ ପର୍ଯ୍ୟାୟରେ ଚନ୍ଦନ ଟିମ୍ରୁ 3ଟା ମାଇନସ୍ ହେଇଯାଇଛି କଏନ୍, ଆଉ ତୁଳସୀ ଟିମ୍ରୁ 2ଟା ମାଇନସ୍ ହେଇଯାଇଛି କଏନ୍। ଏବେ ଆମର ସୁର ସଙ୍ଗମର ପର୍ଯ୍ୟାୟ। ସୁର ସଙ୍ଗମ ପର୍ଯ୍ୟାୟରେ କିବୋର୍ଡରୁ ସୁର ଧୁନ୍ ଆସିବ, ଗୀତର ଟ୍ୟୁନ୍ ଆସିବ। ତାକୁ ଯିଏ ଆଗ ଚିହ୍ନିବ ସିଏ ବା ବଜର ମାରିବ ଆଉ ସେ ଗୀତକୁ ଠିକ୍ ଠାକ୍ ଗାଇବ। ଠିକ୍ ଅଛି? ଏବେ ତୁଷାରକାନ୍ତ, ଗୋଟେ ଧୁନ୍ ଆସୁ ତମ ଇଚ୍ଛାରେ। ଓକେ ଓକେ, ଟିମ୍ ଚନ୍ଦନ ଆଗ ମାରିଛନ୍ତି ବଜର।
ମୁଁ ଗାଉଛି।
ଓକେ।
ତମେ ମାରିଛ।
ଖଟା ହେଲା ପଛେ ହାଣ୍ଡିକ ଦହି କହ୍ନେଇ ତୋରି ପାଇଁ, ଯମୁନା ଘାଟକୁ ନଗଲା ରାଇ କହ୍ନେଇ ତୋରି ପାଇଁ। ଦହି ହେଉଥିଲା ଯେତିକି ଖଟାର, ପ୍ରୀତି ଲାଗୁଥିଲା ସେତିକି ମିଠା। ଦହି ହେଉଥିଲା ଯେତିକି ଖଟାର, ପ୍ରୀତି ଲାଗୁଥିଲା ସେତିକି ମିଠା। ମିଛ କହୁଥିଲା ଶାଶୁକୁ ଚାହିଁ କହ୍ନେଇ ତୋରି ପାଇଁ, କହ୍ନେଇ ତୋରି ପାଇଁ, କହ୍ନେଇ ତୋରି ପାଇଁ, କହ୍ନେଇ ତୋରି ପାଇଁ।
ତୁଷାରକାନ୍ତ, ଆଉ ଗୋଟେ ଧୁନ୍ ଆସୁ। ଆରେ ଟିମ୍ ତୁଳସୀ, ଗାଅ ଗାଅ ଗାଅ।
ମା ଦେଇଥିଲା।
କଜଳ ଗାର ପାଦେ ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର, ହଜିଯିବ କାଳେ ନୟନ ପିତୁଳା ମାଣିକ ତାର। ମା ଦେଇଥିଲା କଜଳ ଗାର, ସେଇ ମାଣିକକୁ ରଥରେ ବସେଇ ଅକ୍ରୁର ଯେ ନେଇଗଲା। ଗଲା ପୁଅ ଆଉ ବାହୁଡ଼ିଲା ନାହିଁ, ମା କୋଳ ଭୁଲିଗଲା। କଳା ଲାଗିଗଲା ମୁହଁରେ ତାର, ମା ଦେଇଥିଲା କଜଳ ଗାର।
ଭଲ ଗାଇଲ, ଭଲ ଗାଇଲ।
ଧନ୍ୟବାଦ।
ଏବେ ତୁଷାରକାନ୍ତ, ଆଉ ଗୋଟେ ଧୁନ ଆସୁ। ନାଇଁ, ଆଗ ଟିମ୍ ତୁଳସୀ ମାରିଛନ୍ତି ବଜର। ଗାଅ।
ନେରେ କାଳିଆ ନେ, ନେରେ କାଳିଆ ନେ, ମୋ 6 ମାଣ 8 ଗୁଣ୍ଠୁ ଜମିନେ, ବଦଳରେ ମତେ ତୋ ସ୍ୱର୍ଗ ଦୁଆରେ, ବଦଳରେ ମତେ ତୋ ସ୍ୱର୍ଗ ଦୁଆରେ 6 ହାତ ଜାଗା ଦେ। ନେରେ କାଳିଆ ନେ, ମୋ 6 ମାଣ 8 ଗୁଣ୍ଠୁ ଜମିନେ, ନେରେ କାଳିଆ ନେ।
ଆଚ୍ଛା, ଧୁନ ଚିହ୍ନା ହେଇଯାଇଛି ଠିକ, ଆଉ ବୋଲାବୋଲି ବି ଠିକ ଠାକ ହେଇଯାଇଛି। ଏବେ ତୁଷାରକାନ୍ତ, ଆଉ ଗୋଟେ ଧୁନ ଆସୁ। ଚନ୍ଦନ ଆଗ ମାରିଛନ୍ତି। ଠିକ ଅଛି ଚନ୍ଦନ?
ଠିକ ଅଛି।
ଗୀତର ଧୁନ ଯାହା ଆସିଲା ଗୀତ ଗାଅ।
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ।
ଅର୍ପିତା, ଖେଳ ଧୀରେ ଧୀରେ ଜମି ଜମି ଆସୁଛି ନାଇଁ?
ଧୀରେ ଧୀରେ ଜମୁଛି, ଧୀରେ ଧୀରେ ପ୍ରସ୍ତୁତିଟା ଜଣା ପଡୁଛି, ସେଥିପାଇଁ ମୁଁ ଖୁସି ଅଛି।
ଠିକ ଅଛି ତୁଷାରକାନ୍ତ, ଆଉ ଗୋଟେ ଧୁନ ଆସୁ। ଆଗ ଟିମ୍ ତୁଳସୀ ଗା।
ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଦୁଇ ଦିନ ଏଇ ମଣିଷ ଜୀବନ, ଶେଷ ଇଚ୍ଛା ମୋର ପତିତ ପାବନ।
ଏଇଠି ରହିଗଲା।
ଜୁଇ ଚିତା ମୋର ଶେଷ ପାଉଣା, ସ୍ୱର୍ଗ ଦ୍ୱାର
ରହିଯା, ରହିଯା, ରହିଯା। ନିଜକୁ ନିଜେ ସବୁ ଗୀତ ଲେଖି ପକେଇବ ନାଇଁ? ଯୋଉ ସବୁ ଲୋକପ୍ରିୟ ପ୍ରତିଷ୍ଠିତ ଗୀତିକାର ମାନେ ଯୋଉ ସବୁ ଲେଖିଛନ୍ତି ଭାଷାକୁ, ତାକୁ ଭୁଲିକିରି ସବୁ ନିଜେ ଲେଖି ପକେଇବ ନାଇଁ? ଶାନ୍ତନୁ, ଯା ଗୋଟେ କଏନ ଆଣ।
ଯେତେ ଥର ଆପଣ ମତେ ପଚାରୁଛନ୍ତି ସାର୍, ସେତେ ଥର କଣ୍ଟେଷ୍ଟାଣ୍ଟ ଝୁଣ୍ଟୁଛନ୍ତି।
ମାନେ
ମୁଁ ଆଉ ଜମା କିଛି କହିବିନି।
ସାର୍, ଆପଣ ଯେତେ ଥର ପଚାରୁଛନ୍ତି ପ୍ରସ୍ତୁତିଟା ଠିକ ହେଇଛି,
Over confidence.
ସେତେ ଥର
Arpita madam କହିଲା ବେଳକୁ ପୁଣି ଭୁଲି ଯାଉଛନ୍ତି।
ଓଭର କନଫିଡେନ୍ସ।
ଠିକ ଅଛି ତୁଷାରକାନ୍ତ, ଆଉ ଗୋଟେ ଧୁନ ଆସୁ। ଟିମ୍ ତୁଳସୀ ଆଗ ମାରିଛନ୍ତି। ଟିମ୍ ତୁଳସୀ ଗାଅ।
ମୋର ନାହିଁ ସେ ରାଧାରାଣୀ ଭାବ, ମୋର ନାହିଁ ସେ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ, ରାଧା ମାଧବ। ମୋର ନାହିଁ ସେ ମୀରାବାଇ ଭାବ, ମୋର ନାହିଁ।
ଓକେ। ସୁର ସଙ୍ଗମ ପର୍ଯ୍ୟାୟରେ ଟିମ୍ ଚନ୍ଦନ, ତମେ ଦୁଇଟି ଗୀତ ଗାଇଛ।
ଆଜ୍ଞା।
ଟିମ୍ ତୁଳସୀ, ତମେ ଚାରୋଟି ଗୀତ ଗାଇଛ। ଯଦି ସମାନ ସ୍ଥିତି ଥାନ୍ତା, ତାହେଲେ ଫଳାଫଳ ଆଉ ଗୋଟେ ପ୍ରକାର ହେଇଥାନ୍ତା, କିନ୍ତୁ ତମେ ଗୋଟେ ଗୀତ କମିଗଲା ତମର, ସେଥିପାଇଁ ତମ ପାଇଁ ବୋନସ୍ କଏନ୍ ଟିମ୍ ଚନ୍ଦନରୁ ଯିବ ଟିମ୍ ତୁଳସୀ ପାଖକୁ। ଶାନ୍ତନୁ, ଗୋଟେ କଏନ୍ ନେଇକରି ଟିମ୍ ତୁଳସୀ ଦେରେ ଦିଅ। ଯାହା ହଉ, ତମର ଗୋଟେ ମିଳିଗଲା ତ, ଯାହା ହରେଇଥିଲ ସେପଟୁ ଏପଟକୁ ଆସିଗଲା ଗୋଟେ କଏନ୍ ତମର ଭଲ। ଅର୍ପିତା, ଏ କଏନ୍ ଯୋଉ ଧନ ସରି ସରି ଆସୁଛି, ତାଙ୍କର ମନ ଦୁଃଖ ହଉନଥିବ?
ନିହାତି ହଉଥିବ।
ଯଦି ତମେ ସେଠି ବସିଥାନ୍ତ?
ମୁଁ ସେଇଟା ହିଁ ଫିଲ୍ କରିକି ଏଠି ବସିଛି ଯେ ମୁଁ ସେଇଠି ବସିଥିଲେ କ'ଣ କରିଥାନ୍ତି, ବହୁତ କଷ୍ଟ ହେଇଥାନ୍ତା।
କଷ୍ଟ କିନ୍ତୁ
ମୁଁ ବୁଝିପାରୁଛି, କଷ୍ଟ ବୁଝିପାରୁଛି।
ତମେ ବସିଥିଲେ ଆମେ ପାରି ହେଇଯାଇଥାନ୍ତୁ, କିନ୍ତୁ ସେପଟୁ ଖାଲି କଏନ୍ ଆସିଥାନ୍ତା ଏପଟକୁ।
ଓକେ, ପକ୍ଷ ପୁରା ଅଛନ୍ତି, ଜୋରଦାର ଲଢ଼େଇ ବର୍ତ୍ତମାନ ଚାଲିଛି ତମମାନଙ୍କର। ଓକେ, ଏବେ ଆରମ୍ଭ କରିବା ଶବ୍ଦ ସଙ୍ଗମ। ଏଇ ଶବ୍ଦ ସଙ୍ଗମରେ ଏହା ମଧ୍ୟ ବଜର ରାଉଣ୍ଡ। ଏଲଇଡି ସ୍କ୍ରିନ୍ରେ ପିକ୍ଚର ଆସିବ, ସେ ପିକ୍ଚରକୁ ଦେଖି ତା ଭିତରେ ନିଜେ ନିଜେ ଶବ୍ଦ ବାଛିବ, କୋଉ ଶବ୍ଦ ଗାଇବାକୁ ହବ। ଓକେ, ତ ବଜର ମାରିବାକୁ ପଡ଼ିବ ଉଭୟ ଦଳଙ୍କୁ। ଯିଏ ଆଗ ମାରିବ ସିଏ ହିଁ ଶବ୍ଦ କହିବ ଏବଂ ଗୀତ ଗାଇବ। ଠିକ୍ ଅଛି, ମୁଁ ଏବେ ନିର୍ଦ୍ଦେଶକ ମହାଶୟଙ୍କୁ ଅନୁରୋଧ କରିବି, ଏଲଇଡିରେ ଫାଷ୍ଟ ପିକ୍ଚର ପକାନ୍ତୁ। ଆଗ ଟିମ୍ ଚନ୍ଦନ ବର୍ତ୍ତମାନ ବଜର ମାରିଛନ୍ତି।
କୋଉଥିରେ ଗାଇବା?
ମନ୍ଦିର ଅଛି।
ମନ୍ଦିର ବି
ସମୁଦ୍ର, ବାଲି, ଶରଧାବାଲି, ଅବଢ଼ା।
ତମେ କଣ ଭାବୁଛ କଣ?
ଗଛ,
କଳ୍ପବଟ ବି ଅଛି।
କଳ୍ପବଟରେ ଅବଢ଼ାର ଗୋଟେ ବଢିଆ ଗୀତଟେ ଅଛି। ଅବଢ଼ାର ଗୋଟେ ବଢିଆ ଗୀତ ଅଛି ସାର୍। ଆମେ ଅବଢ଼ାର ନେବୁ ଆଜ୍ଞା।
ଓକେ, ଅବଢ଼ାରେ ଗାଅ।
ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ, ରଜାକୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ରଜାକୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ତୁମକୁ ମୁଁ ମାଗିଲିଣି ଯେଉଁ କାଳୁ, ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ମହାବାହୁ।
ବାহ, ଟିମ୍ ଚନ୍ଦନ ପୁରା ଜମେଇଦେଲ ଜାନୁ, ଜମେଇଦେଲ। ଶାନ୍ତନୁ, କେମିତି ଜାନୁ ଭାଇ ଗାଇଲେ ତମର?
ବଢିଆ, ବହୁତ ବଢିଆ।
ବହୁତ ବଢିଆ ଗାଇଲେ। ଆଚ୍ଛା, ତମର କଣ ଲାଗୁଛି ବର୍ତ୍ତମାନ ଆଜି ଖେଳରେ କିଏ ଜିତିବ ବୋଲି ଲାଗୁଛି?
ଖେଳ ଚାଲିବ, ଜଣା ପଡ଼ିବ କିଏ ଜିତୁଛି ଆଉ।
କିଏ ଜିତିବ ଆଉ? ତମେ ତ ନିରପେକ୍ଷ ନା, ତମେ ତାଙ୍କର ବି ୟାଙ୍କର ବି ନାଇଁ। ଠିକ ଅଛି। ଏବେ ଦ୍ୱିତୀୟ ପିକ୍ଚର ପ୍ଲିଜ। ଆଗ ଟିମ୍ ତୁଳସୀ ବଜର ଦବେଇଛନ୍ତି। ଟିମ୍ ତୁଳସୀ, କଣ ପିକ୍ଚରରୁ ଶବ୍ଦ ତମେ ବାହାର କରିବ?
ସାର୍, ଏଠି ସୂର୍ଯ୍ୟ ବି ଅଛନ୍ତି, ଗଛ ବି ଅଛନ୍ତି, ନଦୀ ଅଛି। ନଦୀରେ ନେଇକି ଆମେ କିଛି ବି ନଦୀ ନାଁ ନେଇ ଗାଇପାରିବୁ?
ଯମୁନା ନଦୀ।
ହଁ, ଶାନ୍ତନୁ ଗୋଟେ ବଢିଆ ନଦୀ ମନେ ପକେଇଛ।
ଦେଖ ଦେଖ।
ଧନ୍ୟବାଦ। ଯଦି ଏଥର ଆମର କଏନ୍ ନଗଲା, ସେଇ କଏନ୍ରେ ମୁଁ ତୁମକୁ 5 ଟଙ୍କାର ଆଇସ୍କ୍ରିମ୍ ଗୋଟେ କିଣିକି ଦେବି, ଖାଇବ।
ଆଇସ୍କ୍ରିମ୍ ମୋ ଗଳା ଖରାପ ହବ।
ଚକୋଲେଟ୍ ଦେବି ଆଉ ଚକୋଲେଟ୍ ତମ ପାଇଁ।
ଠିକ ଅଛି, ଏଟା ଠିକ ଅଛି।
ଓକେ।
ଯମୁନା ଘାଟରେ ଲହୁଣୀ ହାଟ, ନଟ ତୋରି ନାଟ। ହଁ, ଆନନ୍ଦ ବଜାରେ ଅବଢ଼ା ହାଟ, ନଟ ତୋରି ନାଟ। ସିଂହୀ ଦୁଆରେ କଂସା କବାଟ, ନନା ଗୋସେଇ ଜଗିଛି ବାଟ। ମୁଣ୍ଡରେ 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 ବାଜୁଛି ଯାଉଳି ଛାଟ, ନଟ ତୋରି ନାଟ, ନଟ ତୋରି ନାଟ।
ଆଚ୍ଛା, ଠିକ ହେଲା। ଅର୍ପିତା, ଧୀରେ ଧୀରେ ଜମିଲାଣି ନାଇଁ? ଧୀରେ ଧୀରେ ଜମିଲାଣି।
ମୁଁ କିଛି କହିବିନି।
କହିବନି
ଜମା କିଛି କହିବିନି।
ତମେ କିଛି କହିବନି, କହିଲା ବେଳକୁ ସବୁ ଝୁଣ୍ଟିବେ ନାଇଁ? ଠିକ ଅଛି, ଏବେ ଆଉ ଗୋଟେ ପିକ୍ଚର ଆସିଯାଉ। ଟିମ୍ ଚନ୍ଦନ ଆଗ ବଜର ଦବେଇଛନ୍ତି।
ଠିକ ଅଛି, ଆମେ ତାହେଲେ ଜାନୁ ଭାଇ 22 ପାହାଚ, ଏତେ ବଡ 22 ପାହାଚ।
ହଁ, ଆମେ 22 ପାହାଚ ଆମେ ସ୍ୱାଗତ କରୁଛୁ।
22 ପାହାଚରେ ଗୋଟେ ଗୀତ ଆରମ୍ଭ।
ଆମେ 22 ପାହାଚ ନେବୁ।
ଗାଅ।
ତୋର 22 ପାହାଚେ ଯାଉ ମୋ ଦିନ, କଳା ଚନ୍ଦନରେ ମୋର କଳା ଚନ୍ଦନ, ତୋର ସିଂହୀ ଦୁଆରରେ ଯାଉ ମୋ ଦିନ। କଳା ଚନ୍ଦନରେ ମୋର କଳା ଚନ୍ଦନ, ବୁଲି ବୁଲି ତୋ ଅବଢ଼ା ହାଟ, ଧନ ପୁରୀ ଯାଉ ମୋର ପେଟ। ବୁଲି ବୁଲି ତୋ ଅବଢ଼ା ହାଟ, ଧନ ପୁରୀ ଯାଉ ମୋର ପେଟ। ତୋର ଭଜନ ହେଉ ମୋ ନୀତି ଭୋଜନ। କଳା ଚନ୍ଦନରେ ମୋର କଳା ଚନ୍ଦନ, କଳା ଚନ୍ଦନରେ ମୋର କଳା ଚନ୍ଦନ।
ଆଚ୍ଛା, ଓକେ ଓକେ, 22 5 ହେଇଯାଇଛି। ଆଉ ଗୋଟେ ପିକ୍ଚର ଆସୁ। ଆଗ ଟିମ୍ ଚନ୍ଦନ ଆଗ ମାରିଛନ୍ତି ବଜର। କ'ଣ ଆସିଲା ତମର ଶବ୍ଦ?
ଶ୍ରୀମନ୍ଦିର।
ପୁରୀ ମନ୍ଦିର ସହ ଶ୍ରୀମନ୍ଦିର, ଠିକ ଅଛି।
ଶ୍ରୀମନ୍ଦିର ମହାପ୍ରଭୁ ଜୟ ଜଗନ୍ନାଥ।
ହଁ, ଦେଖିବା।
ପଛରେ ଆକାଶ ଅଛି, ସେଇଟା କହୁନ।
ଆକାଶ ବି ଅଛି, ବାଦଲ ବି ଅଛି,
ବାଦଲ ବି ଉଡୁଛି।
ବାଦଲ ବି ଅଛି।
ଶ୍ରୀମନ୍ଦିର।
ଆରେ ଏତେ ବଡ ଶ୍ରୀମନ୍ଦିର ଯୋଉଠି ଦେଖାଯାଉଛି, ଆଉ ଆକାଶ
ଶ୍ରୀମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଆମେ ଯଜ୍ଞ ଭାଇ ଶ୍ରୀମନ୍ଦିର ଗାଇବେ ନା ମୁଁ ଗାଇବି?
ଭାଇ, ବଡ ଭାଇ, ଆପଣ ଗାଆନ୍ତୁ।
ଓକେ, ଠିକ ଅଛି। ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ନାଗାର୍ଜୁନ ବେଶ ତୁମ ଦର୍ଶନ ସାରି, ଭକତ ପାଦେ ତୋ ପ୍ରାଣ ଗଲା ବାହାରି, ଭକତ ପାଦେ ମୋ ପ୍ରାଣ ଗଲା ବାହାରି। ଆସିଥିଲି ଶ୍ରୀମନ୍ଦିର।
ସାର୍ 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 ସାର୍, ଭୁଲ ଗାଇଛନ୍ତି।
କ'ଣ?
ଭକତ ପାଦେ ତୋ ଗାଇଛନ୍ତି, ସେଟା ଫାର୍ଷ୍ଟଟା ତୋ ଗାଇଛନ୍ତି, ତାପରେ ମୋ ଗାଇଛନ୍ତି।
Okay okay okay.
ଭକତ ପାଦେ ତୋ ପ୍ରାଣ ଗାଇଛନ୍ତି।
ଭକତ ପାଦେ ତୋ ପ୍ରାଣ, ମୋଟା ପଛରେ ଗାଇଲେ ନାଇଁ?
ଆଜ୍ଞା।
ଭୁଲ ତ ହେଇଛି ନିଶ୍ଚିତ ଭାବରେ ଶାନ୍ତନୁ, ଯେତେବେଳେ ଅଭିଯୋଗ ଆସିଲା କଟିଲା, ନେଇ ଆସ। ଏବେ ପରବର୍ତ୍ତୀ ପିକ୍ଚର। ଟିମ୍ ତୁଳସୀ ବଜର ଆଗ ମାରିଛନ୍ତି। ଓକେ।
ରଥଯାତ୍ରା।
ଜଗନ୍ନାଥ ଅଛନ୍ତି, ରଥ ଅଛି।
ଆଚ୍ଛା,
ଆଉ ସାରଥି ବି ଅଛନ୍ତି।
ରଥଯାତ୍ରା ବି ଅଛି ନା? ରଥଯାତ୍ରା ହଉଛି।
ଜଗନ୍ନାଥଙ୍କର ଯଦି ଗୋଟେ ଏଡେ ବଡ ରଥଟେ ଅଛି, ଜଗନ୍ନାଥ ମହାପ୍ରଭୁ ସେଠି ଅଛନ୍ତି।
ହଁ,
ରଥ ତ ନନ୍ଦିଘୋଷ ରଥ।
ନନ୍ଦିଘୋଷ ରଥ, ନନ୍ଦିଘୋଷ, ନନ୍ଦିଘୋଷରେ ବଢିଆ।
ଓକେ ଓକେ ଓକେ, ନନ୍ଦିଘୋଷ ଗା।
ନନ୍ଦିଘୋଷରେ
ନନ୍ଦିଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ, ନନ୍ଦିଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। କିଏ ସେ ଭକତ ଏତେ ଆପଣାର, କିଏ ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ, କାଳିଆରେ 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 ଡାକିଲା ଚନ୍ଦନପୁରେ। ନନ୍ଦିଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ, ନନ୍ଦିଘୋଷ ତୋର।
ଆଚ୍ଛା, ନାଇଁ ଅର୍ପିତା, ମୁଁ ଆଉ ପଚାରିବିନି, ପ୍ରସ୍ତୁତି କଥା ପଚାରିବିନି। ଠିକ ଠାକ ହଉଛି, ଠିକ ଠାକ ହଉଛି। ଓକେ, ଏବେ next picture please. Team Tulasi ଆଗ ମାରିଛନ୍ତି ବଜର। ଓକେ।
ଆଚ୍ଛା ସାର୍, ବଡ଼ଦାଣ୍ଡରେ, ବଡ଼ଦାଣ୍ଡ ତ ବଡ଼ଦାଣ୍ଡ, ବଡ଼ଦାଣ୍ଡରେ କିନ୍ତୁ ଶରଧାବାଲି ବି ଥାଏ।
ହଁ, ହଁ, ତମେ କ'ଣ, ତମେ ଶବ୍ଦ ବାଛ ନିଜକୁ ନିଜେ।
ଶରଧାବାଲି, ଶରଧାବାଲି ହବ ନା? ହଁ, ଶରଧାବାଲି।
ଓକେ, ଶରଧାବାଲି ଗାଅ।
ହାତରେ ମୋ ମୁଠା ମୁଠା ଶରଧାବାଲି, ଠାକୁରେ ଶରଧାବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି। ହାତରେ ମୋ ମୁଠା ମୁଠା ଶରଧାବାଲି, ଠାକୁରେ ଶରଧାବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି। ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ଚକାଡୋଳା ଚକାଡୋଳା କହ ଚକାଡୋଳା ପର ହେଲୁ କିପରି,
ବାह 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 ବାह।
କିନ୍ତୁ ସାର୍, ଗୋଟେ ଶବ୍ଦ ଭୁଲ ଅଛି।
ଭୁଲ ହେଇଛି, ମୁଁ ଜାଣିଛି, ମୁଁ ଜାଣିଛି ସେ ଭୁଲଟା।
କୋଉଠି?
ଆପଣ ତ ଜାଣିଛନ୍ତି।
ପର ହେଲୁ କିପରି, ପର ହେଲି କିପରି, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ସେ କରେକ୍ସନ କରିଛନ୍ତି। ଶାନ୍ତନୁ, ନିୟମରେ ବନ୍ଧା ଆମେ। ଯଦି ତାଙ୍କର ତୋ ମୋ ପାଇଁ ଯଦି ଆମେ ତାଙ୍କ କଏନ୍ ଆଣିଲେ, ୟାଙ୍କର ବି ହେଲୁ ହେଲି ପାଇଁ ବି କଏନ୍ ଆସିଯିବା ଦରକାର। ଯାଅ, ଗୋଟେ କଏନ୍ ନେଇ ଆସ ତାଙ୍କଠୁ।
ଶାନ୍ତନୁ, ଭାରି ଦୁଃଖ ଲାଗୁଛି।
ଏବେ ଆମର ସ୍ପର୍ଶ ସଙ୍ଗମ। ଉଭୟ ଦଳଙ୍କୁ ମୁଁ କହି ରଖେ, ତମ ଟେବୁଲରେ କଳା ପଟି ଅଛି। ଏବେ ଟିମ୍ ଚନ୍ଦନ ନିଜ ହାତରେ କଳା ପଟି ନେଇ ନିଜେ ବାନ୍ଧି ଦିଅ ଶୀଘ୍ର ଶୀଘ୍ର। ଶାନ୍ତନୁ, ଏବେ ତମ ଦାୟିତ୍ୱ ହେଉଛି ଦ୍ରବ୍ୟ ପସରାରୁ ଗୋଟେ ଦ୍ରବ୍ୟ ନେଇକିରି ତାଙ୍କୁ ଛୁଆଇବ। କହିବ ଯେ ଦ୍ରବ୍ୟ ଆସିଗଲା, ଆଉ ଦ୍ରବ୍ୟ ଛୁଇଁକିରି କୁହ ଏଇଟା କ'ଣ ମୁଁ ଦଉଛି। ସମୟ ଆରମ୍ଭ ହେଲା ଏବେ।
10 ସେକେଣ୍ଡ ଟାଇମ୍ ଅଛି, ହେଲା? ଛୁଇଁକି କୁହ। 1, 2, 3, 4।
ସାର୍, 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 ବଇଁଶୀ, ବଇଁଶୀ କଣା ଅଛି।
6, 5।
ହେଇଗଲାଣି, ହେଇଗଲାଣି। ବଇଁଶୀ।
ସାର୍, ବଇଁଶୀ। ଠିକ ଅଛି ସାର୍।
ଭେରି ଗୁଡ୍।
ହଁ।
Very good, very good, very
ଏବେ ଦେଖିନିଅ, ପଟି ଖୋଲିଦିଅ, ପଟି ଖୋଲିଦିଅ।
କହିଦେଲେ ତ।
ଗାଇଦିଅ ବଂଶୀ।
ରାଧା ଦେଇଛି ବଇଁଶୀ ରାଣ, ରାଧା ଦେଇଛି ବଇଁଶୀ ରାଣ, ମା ଦେଇଛି ପଣ ତୋରାଣ, ଘନ ଫେରିଆ ଫେରିଆ ରେ ଗୋଠ ଗୋପାଳ କଳା ମୋହନ, ସଞ୍ଜ ଲେଉଟି ଆସିଲା ରେ, ହେଲା ଅନ୍ଧାର ଗୋପ ଭୁବନ। ରାଧା ଦେଇଛି ବଇଁଶୀ ରାଣ, ମା ଦେଇଛି ପଣ ତୋରାଣ।
ଆଚ୍ଛା, good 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 good. ଦ୍ରବ୍ୟ ବି ଚିହ୍ନା ହେଇଗଲା, ଗୀତ ବି ବୋଲା ହେଇଗଲା। ଏବେ ଟିମ୍ ତୁଳସୀ, ତମର କଳାପଟି ବାନ୍ଧି ନିଅ। ଶାନ୍ତନୁ, ଟିକେ ଦେଖିଦେଲ, ଚେକ୍ କରିଦେବା ଚିଟିଂ କି ନାହିଁ।
ଆଚ୍ଛା, ଏଟା କହିଲ କେତେ?
କୋଉଠି ଠିଆ ହେଇଛ କହିଲ?
ତମେ ଏଇଠି ଛିଡ଼ା ହେଇଛ ନା ସେଠି ବସିଛ?
ମୁଁ ଏଇଠି ଠିଆ ହେଇଛି।
ନା, ମତେ ଦେଖାଯାଉନ କୋଉଠି କାଇଁ?
ଦେଖ ମୋ
ହାତ।
ଆରେ ପାଇଲ ତ ସଚିନ?
ହଁ, ଠିକ ଠିକ ଠିକ। ଆଚ୍ଛା, ଇଏ ଆଙ୍ଗୁଳି ଦେଖେଇଛ ତ?
ହଁ।
ଇଏ ପା 4।
ଆଚ୍ଛା, ଏଟା କହିଲ କେତେ?
ଏଇଟା 5।
ଆଚ୍ଛା, ଏଟା କହିଲ କେତେ?
ଶାନ୍ତନୁ?
5।
ଠିକ ଅଛି ତ? ଚିଟିଂ ନାହିଁ କିଛି?
ବଢ଼ିଆ ବଢ଼ିଆ।
ଓକେ ଓକେ, ଏବେ ଦ୍ରବ୍ୟ ନିଅ।
ଟାଇମ୍ ଷ୍ଟାର୍ଟ ହେଲା।
ଏଇଟା କ'ଣ କପଡ଼ା?
କପଡ଼ା ମାନେ ପତାକା।
ପତାକା ଭଳିଆ ଲାଗୁଛି।
ଆରେ ସରିଲା, ସରିଲା।
ପତାକା, ପତାକା, ପତାକା।
ଓକେ।
ପତାକାରେ ହବ।
Okay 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 okay, time ଭିତରେ କହିଦେଇଛନ୍ତି। ଠିକ ଅଛି, ଠିକ ଅଛି, ପଟି ଖୋଲିଦିଅ।
ହଁ ତ, ପତାକା।
ପୁରା ପତାକା ଆଉ।
ଦେଖିବା କଣ ଗାଉଛନ୍ତି।
ପତାକାରେ ଗୀତ ଅଛି?
ପତାକାରେ ଗୀତ ଅଛି ବି ଜଣା ପଡୁନି କାଇଁ ନା।
ପତାକାରେ ଗୀତ ପତାକାରେ ଅଛି।
ସାର୍, ଆମେ ପତାକାର ପ୍ରତିଶବ୍ଦ ତ ନେଇପାରିବୁ?
ହଁ।
ପତାକା ମାନେ ବାନା, ବାନା, ବାନା।
ତମେ ଜଗନ୍ନାଥଙ୍କ
ବାନାରେ ବି ଗାଇପାରିବନି।
ବାନାରେ ବି ଗାଇପାରିବ।
ବାନାରେ ବି ହବନି।
ନେତ, ନେତ, ନେତ।
ବାନାରେ।
ନେତ ବି ଗାଇପାରିବନି। ମୁଁ ଜାଣିଛି ଜାନୁ ଭାଇ।
ମାନେ ତୁମେ କହୁଛ ପତାକାରେ ବି ଗାଇପାରିବୁନୁ, ବାନାରେ ବି ଗାଇପାରିବୁନୁ, ନେତରେ ବି ଗାଇପାରିବୁନୁ।
କୋଉଥିରେ ବି ତମେ ନା।
ନା।
ତମେ ଖାଲି ପ୍ରସ୍ତୁତ ହେଇକି ଆସିଛ, ଆମେ ଆଉ ହେଇନି ବୋଧେ।
ଚ୍ୟାଲେଞ୍ଜ ଦଉଛ? ଚ୍ୟାଲେଞ୍ଜ ଦଉଛ?
ହଁ,
ଗାଇବୁ, ଗାଇବୁ।
ସାର୍।
ଠିକ, ଚ୍ୟାଲେଞ୍ଜ ଆକ୍ସେପ୍ଟ ହେଇଯାଉ।
ଚ୍ୟାଲେଞ୍ଜ ଆକ୍ସେପ୍ଟ କଲି, ମୁଁ ଗାଉଛି।
Accepted.
ନେତ କହେ ମୁଁ ଜଗନ୍ନାଥ ରେ ସଙ୍ଗାତ, ବେତ କହେ ମୁଁ ଜଗନ୍ନାଥ। ନେତ କହେ ମୁଁ ଜଗନ୍ନାଥ ରେ ସଙ୍ଗାତ, ବେତ କହେ ମୁଁ ଜଗନ୍ନାଥ। ଶଙ୍ଖ କହେ ମୁଁ ଜଗନ୍ନାଥ, ଚକ୍ର କହେ ମୁଁ ଜଗନ୍ନାଥ, ଗଦା କହେ ମୁଁ ଜଗନ୍ନାଥ, ପଦ୍ମ କହେ ମୁଁ ଜଗନ୍ନାଥ। ଜଗନ୍ନାଥ ପାଦେ ମୋର କୋଟି ଦଣ୍ଡବତ ରେ ସଙ୍ଗାତ। ନେତ କହେ ମୁଁ ଜଗନ୍ନାଥ ରେ ସଙ୍ଗାତ, ବେତ କହେ ମୁଁ ଜଗନ୍ନାଥ।
ସଚିନ।
ଦେଖିଲ, ଗାଇକି ଦେଖେଇଲୁ ନା ନାଇଁ?
ନାଇଁ, ଗାଇକି ଦେଖେଇଲେ ନେତ ବଢିଆ ଗାଇଲେ, ସ୍ୱରରେ ବି ବଢିଆ ଗାଇଲ, ମଝିରେ କିନ୍ତୁ ତାଳ ଓଲଟେଇ ଦେଲ। ଶାନ୍ତନୁ, ଗୋଟେ କଏନ୍ ଆସିଯାଉ ସେପଟୁ।
ଓକେ, ଏବେ ଟିମ୍ ଚନ୍ଦନ ପଟି ବାନ୍ଧି ଦିଅ, କଳା ପଟି। ଶାନ୍ତନୁ, ଟିକେ ଚେକ୍ କରିଦିଅ।
ଏବେ କୁହ, ଏଟା କେତେ?
4।
ଆଚ୍ଛା, କହିଲେ ଏଟା କେତେ?
1।
ଠିକ ଅଛି, ଓକେ। ଶାନ୍ତନୁ, ଏବେ ଦ୍ରବ୍ୟ ନିଅ ତାଙ୍କ ପାଇଁ।
ଟାଇମ୍ ଏବେ ଷ୍ଟାର୍ଟ ହେଲା।
10, 9, 8, 7, 6, 5,
10,
ମାଠିଆ।
4, 3।
ମାଠିଆ।
ମାଠିଆ, ମାଠିଆ।
କହିଦେଲେ।
ମାଠିଆ ହବ।
ବଢ଼ିଆ।
ଟାଇମ୍ ଭିତରେ, ଟାଇମ୍ ଭିତରେ। ଏବେ କଳା ପଟି ଖୋଲି ଦିଅ।
କହି ତ ଦେଲେ, କିନ୍ତୁ ଗାଇକି ଦେଖେଇବେ ନା, ଗାଇକି ଦେଖେଇବେ।
ସହଜ ଜିନିଷଟା। ମାଠିଆରେ ଗାଇପାରିବେ କଣ ଗୀତ?
ମାଠିଆ।
ମାଠିଆରେ କେତେ ଗୀତ ଅଛି?
କିଛି
ମାଠିଆରେ ବହୁତ ଗୀତ ଅଛି।
ମାଠିଆରେ
ଗାଇପାରିଲେ ହବ ନା, ଗୀତ ତ ବହୁତ ଅଛି।
କିଏ ଗାଇବେ? ଦୀପା ଗାଇବେ। ହଁ।
ଆମର ଦୀପା।
ଦେଖ।
ମାଠିଆ ଗଢ଼ିବୁ ନାହିଁ ରେ କୁମ୍ଭାର, ମାଠିଆ ଗଢ଼ିବୁ ନାହିଁ, ମାଠିଆ ଗଢ଼ିବୁ ନାହିଁ ରେ କୁମ୍ଭାର, ମାଠିଆ ଗଢ଼ିବୁ ନାହିଁ। ମାଠିଆ ଗଢ଼ିଲେ ଗଢ଼ିବୁ କୁମ୍ଭାର, ମାଠିଆ ଗଢ଼ିଲେ ଗଢ଼ିବୁ କୁମ୍ଭାର, ରାଧାକୁ ରାଧାକୁ ବିକିବୁ ନାହିଁ, ନାଇଁ ନାଇଁ ନାଇଁ, ବିକିବୁ ନାହିଁ। ମାଠିଆ ଗଢ଼ିବୁ ନାହିଁ ରେ କୁମ୍ଭାର, ମାଠିଆ ଗଢ଼ିବୁ ନାହିଁ।
ଆଚ୍ଛା, ଠିକ ଅଛି, ଠିକ ଅଛି। ଟିକେ ଟିକେ ଅନ୍ୟମନସ୍କତା ଥିଲା ଗୀତ ଭିତରେ, ଆହୁରି ବଢ଼ିଆ ଲାଗିପାରିଥାନ୍ତା ଗୀତଟା। ଠିକ ଅଛି, ଏବେ ଟିମ୍ ତୁଳସୀ କଳାପଟି ବାନ୍ଧି ଦିଅ। ଶାନ୍ତନୁ, ଟିକେ ଯାଇ ଚେକ୍ କରିଦେଲ ଠିକ ଅଛି ନା ନାହିଁ। ଆଙ୍ଗୁଠି ଦେଖାଅ, ଗଣିକିରି କହିବେ ସେମାନେ।
ଆଚ୍ଛା, କହିଲ ଏଟା କେତେ?
ଏଇଟା 10।
ଆଚ୍ଛା, କହିଲେ ଏଟା କେତେ?
ଏଇଟା 4।
ଠିକ ଅଛି। ଆଚ୍ଛା, ଏଟା କ'ଣ କହିଲ?
କୋଉଟା? ଆଙ୍ଗୁଳି, ଚାରିଟା ଆଙ୍ଗୁଳି।
ଓକେ ଓକେ, ଶାନ୍ତନୁ, ଏବେ ନେଇକିରି ଦ୍ରବ୍ୟ ଦିଅ ତାଙ୍କୁ।
ଠିକ ଅଛି। ଟାଇମ୍ ଷ୍ଟାର୍ଟ ହେଲା।
ଅଛ କୋଉଠି? ହାତ ପାଖକୁ ଆଣ।
ଏଇଟା କଣ?
ଏଇ କଣ କତା? ନଡ଼ିଆ କତା କି?
ନଡ଼ିଆ।
ନଡ଼ିଆ, ନଡ଼ିଆ।
Okay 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 okay.
ବଢ଼ିଆ ବଢ଼ିଆ, ଭେରି ଗୁଡ୍।
ନଡ଼ିଆରେ କଣ ଗାଇପାରିବେ?
କହି ତ ଦେଲ, ଗାଅ।
ନଡ଼ିଆ ନାଇଁ, କତାରେ ଗାଇଦିଅ।
ହଁ, ଆମେ ନଡ଼ିଆରେ ଗାଇବୁ ନା?
ହଉ ହଉ, ଦେଖାଅ ଦେଖାଅ।
ନଡ଼ିଆରେ ଗାଇପାରିବ ତ?
ନଡ଼ିଆ
ଓକେ।
ନଡ଼ିଆରେ ଗାଇପାରିବାନି ଆମେ?
ହଁ, ହବ।
ଆରମ୍ଭ କରିବା ନା?
ଚାଲୁ।
ଦାସିଆ ନଡ଼ିଆ ସିନା, ଦାସିଆ ନଡ଼ିଆ ସିନା ତତେ ବଢ଼ିଆ, ହେଲେ ତୋ ଭଡ଼ା ଅନ୍ନ ମତେ ବଢ଼ିଆ। ଓ ଦାସିଆ ନଡ଼ିଆ ସିନା ତତେ ବଢ଼ିଆ, ହେଲେ ତୋ ବଢ଼ା ଅନ୍ନ ମତେ ବଢ଼ିଆ, କାଳିଆରେ ମତେ ବଢ଼ିଆ, ହେଲେ ତୋ ବଢ଼ା ଅନ୍ନ ମତେ ବଢ଼ିଆ।
ନଡ଼ିଆ ଠିକ ଠାକ ପାରି ହେଇଯାଇଛି।
ନଡ଼ିଆ ଲାଗେ ବହୁତ ବଢ଼ିଆ।
ଟିମ୍ ତୁଳସୀ। ବହୁତ ବଢ଼ିଆ।
ଆଉ ଶାନ୍ତନୁ ତାଠୁ ବଢ଼ିଆ।
ଅର୍ପିତା, କେମିତି ଲାଗିଲା ଖେଳ କୁହ ଆଗ। ଏତେ ତ observe ଏବେ କହିବ।
ଏବେ ମୁଁ କହିବି। ଏବେ ମୁଁ କହିବି, ବହୁତ ବଢ଼ିଆ ଲାଗିଲା। ଫାର୍ଷ୍ଟରେ ଟିକେ ସମସ୍ତେ ଧିମେଇ ଯାଇଥିଲେ, ବଟ୍ ଆଗକୁ ଆଗକୁ ହଁ ବହୁତ ବଢ଼ିଆ ଲାଗିଲା।
ଡଲ୍ ଡଲ୍
ନିଜେ ନିଜେ ଏନ୍ଜୟ କଲେ, ସେଟା ବହୁତ ଖୁସି ଲାଗିଲା।
ଆକ୍ଚୁଆଲି ଇଞ୍ଜିନ୍ ଷ୍ଟାର୍ଟ ହେଇନଥିଲା।
ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ମାନେ ଅକ୍ଷର ସଙ୍ଗମ, ସୁର ସଙ୍ଗମ, ଶବ୍ଦ ସଙ୍ଗମ ଏବଂ ସ୍ପର୍ଶ ସଙ୍ଗମ ସବୁ ସରିଯାଇଛି। ଆଉ ଆଗ ଦେଖିନେବା କାହାଠୁ କେତେ କଏନ୍ ମାଇନସ୍ ହେଇଛି। ଓକେ, ଟିମ୍ ଚନ୍ଦନ, ଗଣିକିରି କୁହ ତମ ମାଣରେ କେତେ ଧନ ଅଛି।
ସାର୍, ସିଏ ଯଦି ଗଣିବେ, ଯଦି ଭୁଲ ଭାଲ କହିଲେ, ଯଦି 15 ଥିବ 16 କହିଦେବେ।
ନାଇଁ, ଶାନ୍ତନୁ ଚେକ୍ କରିବ।
ଶାନ୍ତନୁ।
ଶାନ୍ତନୁ ଚେକ୍ କରିବ।
ଶାନ୍ତନୁ, ଆମର ଲେଗ୍ ଅମ୍ପାୟାର ଅଛନ୍ତି, ମେନ୍ ଅମ୍ପାୟାର ଅଛନ୍ତି, ଥାର୍ଡ ଅମ୍ପାୟାର ଅଛନ୍ତି, ଆମେ ଏତେ ବଡ଼ କାମ କାହିଁ କରିବୁ?
2, 3, 4, 5, 6, 6, 7, 8, 9, 10, 11, 12।
ଆଉ କାହିଁ ଗଣୁଛୁ? 20 ତ, 20, 10 10 20 ହେଇଗଲା।
13, 14, 15।
20 ପରା।
15, ତାମାନେ 5ଟି କଏନ୍ ମାଇନସ୍ ହେଇଛି। ଏବେ ଟିମ୍ ତୁଳସୀ, ତମ ପାଖରେ କେତେ କଏନ୍ ଅଛି?
ଆମେ ଗଣି ଦଉଛୁ ସାର୍, ସେ ଚେକ୍ କରିବ।
ହଁ, ଠିକ୍ ଅଛି, ଗଣିଦିଅ, ନିଜେ ଗଣିଦିଅ।
ସଚିନ, ପକେଟରୁ ଆଉ ଦି ଚାରିଟା ମିଶଉନ ତ, ପକେଟରୁ ମିଶେଇଲା ବେଳେ ମତେ କାଇଁ ଲାଗିବ।
ଆମେ ତମ ଭଳିଆ ଚିଟର ନୁହଁ।
ଆମେ ଟିକେ ଟିକେ, କିନ୍ତୁ ତମ ଭଳିଆ ନୁହଁ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16.
16?
60।
ତାମାନେ ତମଠୁ ଚାରିଟା କଏନ୍ ମାଇନସ୍ ହେଇଛି। ତାମାନେ ଆଜିର ଅଧ୍ୟାୟ ଟିମ୍ ତୁଳସୀ ସପକ୍ଷରେ ଯାଇଛି। ଅର୍ପିତା, ଏ ଅଧ୍ୟାୟ ସାରିବା ପୂର୍ବରୁ ଲୋକପ୍ରିୟ ଗାୟିକା ସମସାମୟିକ ପିଢ଼ିର ତମେ ବସିଛ, ତମ କଣ୍ଠରୁ ଗୋଟେ ଗୀତ ନ ଶୁଣିକି ଆମେ ବନ୍ଦ କରିପାରିବାନି ଏ ଅଧ୍ୟାୟ। ପଦେ ହେଇଯାଉ ଗୀତ।
ନିହାତି ସାର୍, ଏଇ ଗୀତଟି ସ୍ପେଶାଲି ମୋର ବହୁତ ଫେଭରେଟ୍ ଆପଣଙ୍କ କମ୍ପୋଜିସନରେ।
ଆଚ୍ଛା।
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ ଶୋଷ ତୁଳସୀ ଜଳରେ, ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମଜାଦାର ଇଏ ପଦ୍ୟାନ୍ତରୀ ଖେଳ, ମାନେ ମଜା ମସ୍ତିର ଫୁଲଝରି, ସୁପରହିଟ୍ ଗୀତର ଲହରୀ ପଦ୍ୟାନ୍ତରୀ। ଆପଣମାନଙ୍କ ସହିତ ଭେଟ ହେବ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।